ଦରକାର ନାହିଁ। ସେଇଠି ସେ ତାକୁ ଜେରକ୍ସ କଲା, ଫ୍ୟାକ୍ସରେ ଆଙ୍କୁ ପଠେଇଲା ଏଇଠିକି। ଏଇଠି ଏମାନେ କ୍ୱେଶ୍ଚିନ୍କୁ ପିଲାମାନଙ୍କୁ ବାଣ୍ଟିକି, ଯାହା ବର୍ତ୍ତମାନ ବିଶାଳ ଆମର ଛାତ୍ର କହୁଥିଲା, ସେ ତାର ଅନୁଭୂତିରୁ କହୁଥିଲା, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ସେଇ କ୍ୱେଶ୍ଚିନ୍କୁ ବାଣ୍ଟି ଦେଇ ପିଲାମାନଙ୍କୁ ର୍ୟାଙ୍କ ରଖିକି ତାପରେ ଫଟୋ ବାହାର କରି ବୁଲି ସେମାନେ ମାର୍କେଟିଂ କରୁଛନ୍ତି ଯେ ଆମ ପିଲାର ଏତେ ର୍ୟାଙ୍କ ରଖୁଛୁ। କିନ୍ତୁ ଏଇ ଯେଉଁ ପ୍ରକାର ଜିନିଷ ହେଉଛି, ଏଇଟାକୁ ବନ୍ଦ କରାଯାଉ। ଯେଉଁ ଯେଉଁ ଅଧ୍ୟାପକ ବା ଯେଉଁ ଯେଉଁ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, କ୍ୱେଶ୍ଚିନ୍ ମାନେ ସ୍କୁଲ କଲେଜ ଖୋଲିଛନ୍ତି, ସେମାନେ ତାଙ୍କର ଗୋଟେ ଚେତନା ଜାଗତ ହଉ ଯେ ଆମେ ଶିକ୍ଷାକୁ ନେଇକି ବ୍ୟବସାୟ କରିବାନି, ଶିକ୍ଷାକୁ ବ୍ୟବସାୟ କରିବାନି, ପିଲାଙ୍କର ଜୀବନ ସହିତ ଖେଳିବାନି, ଆମେ ଶିକ୍ଷାର ମାନ ବୃଦ୍ଧି କରିବା। କିନ୍ତୁ ଏମିତି ବି ଗୋଟେ ସମୟ ହେଇପାରେ ଯେତେବେଳେ କି ବହୁତ ଷ୍ଟେଟ୍ର ୟୁନିଭର୍ସିଟି କହିଦେବ ଯେ ଓଡ଼ିଶାରୁ ପାସ୍ କରିଥିବା ପିଲାଙ୍କୁ ଆମେ ଗ୍ରହଣ କରିବୁ ନାହିଁ। ସେଇ ଅବସ୍ଥା ହେବାକୁ ଯାଉଛି। ଯଦି ଆଜି କାହିଁକି ଦେଖନ୍ତୁ, ପ୍ରତ୍ୟେକ ପତ୍ରିକା ବର୍ତ୍ତମାନ ଇ ନେଟ୍କୁ ଚାଲିଗଲାଣି। ବର୍ତ୍ତମାନ ଆମେରିକାରେ ପିଲାମାନେ ବି ପଢୁଥିବେ ଯେ ଏଇଭଳି ଅବସ୍ଥା ହେଇଛି। ଥରେ ହେଇଥିଲା, ଯେଉଁ ବର୍ଷ କ୍ୱେଶ୍ଚିନ୍ ଏମିତି ଲିକ୍ ହେଇଥିଲା, ଆଉ ଏଇଠି ପିଲାନି ଯେତେବେଳେ ମାର୍କ ବେସିସ୍ ନଥିଲା, ପିଲାନି ଡିକ୍ଲେୟାର କରିଥିଲା ଯେ ଆମେ ଏଇ ବର୍ଷ ପିଲାଙ୍କୁ ନବୁନି। ତାପରେ ଆପଣ ଦେଖିବେ ପିଲାନି ଚେଞ୍ଜ କରିଦେଲା, ଏଣ୍ଟ୍ରାନ୍ସ ପରୀକ୍ଷା ଥ୍ରୁରେ ନେଲା, ତାପରେ ସେ ବର୍ତ୍ତମାନ ନେଉଛି। ଏଇଠୁ ବର୍ତ୍ତମାନ ସ୍ୱଚ୍ଛତା ଦରକାର। ଯେଉଁମାନେ ଅଛନ୍ତି ଭଲ ପୋଜିସନରେ ଅଛନ୍ତି, ଶିକ୍ଷାକୁ କରନ୍ତି। ମୁଁ ତ ଆମର ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ସମୟ ମନ୍ତ୍ରୀ ଆମକୁ ପଚାରନ୍ତି, ପଣ୍ଡା ସାର୍ ଆଉ କ'ଣ ଆପଣ ଭାବିଛନ୍ତି ନୂଆ କଥା କୁହନ୍ତୁ, ଯଦି ଆପଣ ଯାହା ନୂଆ କଥା କହିବେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଏଇ କଥା କହୁଥାନ୍ତି। କିନ୍ତୁ ବର୍ତ୍ତମାନ ତ ମନ୍ତ୍ରୀ ରାଜି ହେଉନାହାନ୍ତି, କହୁଛନ୍ତି ଯେ ନା ଏଇଟା ଗୁଜବ, ଏଇଟା ଗୁଜବ। ଗୁଜବ କେମିତି? ପିଲା ଯେତେବେଳେ ଇଣ୍ଟରନେଟରେ କ୍ୱେଶ୍ଚିନ୍ ପାଉଛି, ଗୋଟେ ଛାତ୍ର କହୁଛି, ପିଲା ପାଉଛି, ମୋବାଇଲରେ ପାଉଛି, କ୍ୱେଶ୍ଚିନ୍ ଆନ୍ସର ପାଉଛି, ଗୁଜବ କେମିତି ହେଲା ଏଇଟା?
ନିଶ୍ଚିତ ରୂପେ ଯେଉଁ ସରକାରକୁ ଲୋକମାନେ ନିର୍ବାଚିତ କରିଛନ୍ତି ଏବଂ ଅନେକ ଆଶା ଭରସା ସେ ସରକାର ଉପରେ ଅଛି, ସେ ସରକାରର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ଏଭଳି ଏକ ଦାୟିତ୍ୱହୀନ ମନ୍ତବ୍ୟ ଦେବା ନିଶ୍ଚିତ ରୂପେ, ଏବଂ ଯେଉଁ ଅଧିକାରୀମାନେ ସାଧାରଣ ଜନତାଙ୍କର ଟିକସ ପଇସାରେ ଯେଉଁମାନେ ଦରମା ପାଉଛନ୍ତି, ସେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କର ଦାୟିତ୍ୱହୀନତା, ଚରମ ଅବହେଳା। ପ୍ରଫେସର ରଥ, ଏଭଳି ଏକ ଯେଉଁ ଦାୟିତ୍ୱହୀନତା ଏବଂ ଚରମ ଅବହେଳା, ସେମାନଙ୍କର କୌଣସି ପ୍ରକାର ଅଧିକାର ଅଛି କି? ସେ ମନ୍ତ୍ରୀ ହୁଅନ୍ତୁ କି ଯେଉଁମାନେ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ବା +2 କାଉନସିଲର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନଙ୍କର କୌଣସି ଅଧିକାର ଅଛି କି ଏଭଳି କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବାର?
ପ୍ରଥମେ ଅନୁରୋଧ କରିବି, ଆମେ ଏ ଯେଉଁ ଶବ୍ଦ ବ୍ୟବହାର କରୁଛେ ଲିକ୍ ହେଇଗଲା, ସେଇଟା ଗୋଟେ ବଡ଼ କ୍ରିମିନାଲ ଅଫେନ୍ସକୁ କେମିତି ଲାଇଟନ୍ କରିଦେଉଛି। ଲିକ୍ଟା ପାଣି ବାହାରିଗଲା ଭଳିଆ, ଯେଉଁ ପମ୍ପ ଲିକ୍ ହେଇଗଲା କହନ୍ତି, ଏଇଟା ଲିକ୍ ହେଇନି, ଏଇଟା ଚୋରି, ଏଇଟା ପୁରା ଏଇଟା ଧପ୍ପାବାଜି, ଧୋକାବାଜି, ଯେତେ ଭାଷାରେ କହିପାରନ୍ତି ଏ ସବୁ ସେଇଆ। କାହିଁକିନା ନିଶ୍ଚିତ ଭାବରେ ଗୋଟିଏ ଲୋକ ପଇସା କରିବା ପାଇଁକି ଏଇଟା ପରେ ସମସ୍ତେ କହିସାରିଲେଣି, ଆଉ ଆମେ ଦେଖିକିରି ଯଦି ନ ଦେଖିଲା ଭଳିଆ ହବୁ ସେ ଦୋସରା କଥା, କିନ୍ତୁ ଏଇଟା ଆମ ଆଖି ଆଗରେ ଘଟିଯାଉଛି। ଏଇଟା ଇଭେନ୍ କ୍ୟାଟ୍ ସ୍ତରରେ ମଧ୍ୟ ସେ ଯେଉଁ କମନ୍ ଏଣ୍ଟ୍ରାନ୍ସ ଆଡ଼ମିସନ୍ ଟେଷ୍ଟ ୟା ପାଇଁ ଆମ ତଥାକଥିତ ସର୍ବୋଚ୍ଚ ଶିକ୍ଷା IIMର ମଧ୍ୟ ହେଲା, ସେ ମଧ୍ୟ ଦେଖନ୍ତୁ ସେଠି ଗୋଟେ ଏନକ୍ୱାରି ହେଲା, କ'ଣ ତାର ହେଲା, ଯିଏ ସେଇ ଜିନିଷ ବ୍ୟବହାର କରିକିରି ଖସିଗଲେ ତାଙ୍କ ପଛରେ ଆଉ କିଛି ଲାଗିଲାନି। ତେଣୁ ଏଇ ଯେଉଁ ସାମାଜିକ ପ୍ରକ୍ରିୟାଟାକୁ ବି ଆମେ ଦେଖିବା, କେବଳ ଏ କ୍ୱେଶ୍ଚନ୍ ପତ୍ର ଲିକ୍ ନୁହଁ, କ୍ୱେଶ୍ଚନ୍ ପରୀକ୍ଷା ସରିଗଲା ପରେ ଖାତା କାହା ପାଖରେ ପଡ଼ିଲା, କାହାକୁ ଧରାଧରି କରିବ, ଟିକେ ରୋଲ୍ ନମ୍ବର କହିବ। ଆମ ଶିକ୍ଷକ ବନ୍ଧୁମାନେ କିଏ କାହାକୁ ଫୋନ୍ କରି କହିବେ ଭାଇ ଟିକେ ଦେଖିବ, ଏ ଯେଉଁ ଦେଖିବ ରୋଲ୍ ନମ୍ବର ଦେବ, କୁଆଡ଼େ ଖାତା ଗଲା, ଏ ସବୁ ଗୋଟେ ସବୁ ସାଂଘାତିକ ରାକେଟ, ଯେଉଁଟାକି ଦେଶ ପ୍ରତି ଗୋଟେ ବଡ଼ ଆତଙ୍କ। ଏଇଟା ଆତଙ୍କବାଦଠୁ କିଛି ବି କମ୍ ନୁହଁ, କାହିଁକିନା ଆମର ଯେଉଁମାନେ ଭବିଷ୍ୟତ ତିଆରି କରିବେ, ଯିଏ ଭବିଷ୍ୟତର ଧାରକ ରକ୍ଷାକର୍ତ୍ତା ହେବେ, ସେଇମାନେ ଯଦି ଏଇଭଳିଆ ଘୃଣଖିଆ ପ୍ରକୃତି ନେଇକରି ଆଗେଇବେ, ଏଇମାନେ ଉଚ୍ଚ ସ୍ଥାନରେ ରହିବେ, ଏ ଦେଶର ଭବିଷ୍ୟତ ନିଶ୍ଚିତ ଭାବରେ ବଡ଼ ସନ୍ଦେହଜନକ। ଆଉ ଯଦି କୌଣସି ସେ ମନ୍ତ୍ରୀ ହୁଅନ୍ତୁ, ନାଗରିକ ହୁଅନ୍ତୁ, କେହି ବି ଏଇ କାର୍ଯ୍ୟକୁ ଯଦି ଡିଫେଣ୍ଡ କରିବାକୁ ଚେଷ୍ଟା କରିବେ, ୟାଠୁ ଭଳି ଲଜ୍ଜାଜନକ କଥା ଆଉ କିଛି ନାହିଁ।
ଲଜ୍ଜାଜନକ କଥା ନିଶ୍ଚିତ ରୂପେ ନାହିଁ। ଏବଂ ଯେଉଁ କଥା ପ୍ରଫେସର ପଣ୍ଡା କହୁଥିଲେ ଯେ ଯଦି ଏଇଭଳି ପରିସ୍ଥିତି ଲାଗି ରୁହେ ଏବଂ ଏଇଭଳି ଯଦି ଦାୟିତ୍ୱହୀନତା ଦେଖିବାକୁ ମିଳେ, ଯେଉଁମାନେ ଶିକ୍ଷା ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି ସେମାନଙ୍କ ମନରେ ଯଦି ଏଭଳି ଦାୟିତ୍ୱହୀନତା ଦେଖିବାକୁ ମିଳେ, ତାହେଲେ ବେଶୀ ଦିନ ନାହିଁ ଯେଉଁଦିନ କି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବାହାର ରାଜ୍ୟର ବା ବିଦେଶର ପ୍ରତିଷ୍ଠାନରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଦେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥାଇପାରେ। ଆମ ସହିତ ଅଛନ୍ତି ସମୀର ଦେ ଅଛନ୍ତି। ସମୀର ବାବୁ, ଯେଉଁ କଥା ଏଠି ଉଠୁଛି, ଆପଣ ଭାବୁଛନ୍ତି ଯେ ଉତ୍ତରଦାୟିତ୍ୱ କଥା ଏଠି ବାରମ୍ବାର ଉଠୁଛି, ଏ ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥାର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ମ୍ୟାଟ୍ରିକ ପ୍ରଶ୍ନପତ୍ର ଲିକ୍ ଘଟଣା ହଉ ବା ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏଭଳି ଘଟଣା ଦେଖିବାକୁ ମିଳିଲାଣି, ଲିକ୍ କଥା ଯାହା କହିଲେ ପ୍ରଫେସର ରଥ, ଲିକ୍ କହିଲେ ବି ଏ କଥାଟାକୁ ହାଲକା ଭାବରେ ନିଆଯାଉଛି। ଏଇଟା ଗୋଟେ ଆତଙ୍କବାଦ ଭଳି ଘଟଣା, କାରଣ ଲକ୍ଷ ଲକ୍ଷ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏହାଦ୍ୱାରା ପ୍ରଭାବିତ ହେଉଛି। ଏଭଳି ଏକ ଘଟଣାରେ ଯେ ରାଜ୍ୟ ସରକାର ଗୋଟେ ତାଙ୍କର ଅଛି, ଆପଣ ଭାବୁଛନ୍ତି ପୁରା ସରକାରୀ କଳର ଯଦି ମନ୍ତ୍ରୀ ଖାମଖିଆଲ ହେଲେ, ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କାରଣ ରାଜ୍ୟ ସରକାର ଏ ଦଳକୁ ଯେଉଁଭଳି ଭାବରେ ବାରମ୍ବାର ରାଜ୍ୟବାସୀ ଯେଉଁଭଳି ଭାବରେ ଦେଇଛନ୍ତି, କ୍ଷମତାସୀନ କରିଛନ୍ତି, ଏବଂ ସେ ଦଳର ଯିଏ ରହିଛନ୍ତି ମଙ୍ଗୁଆଳ ବା ମୁଖ୍ୟମନ୍ତ୍ରୀ ରହିଛନ୍ତି, ସରକାର ଯିଏ ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଲେନି। ଆପଣ ଭାବୁଛନ୍ତି ଏ ସରକାର ସେ ଉତ୍ତରଦାୟିତ୍ୱ ସରକାରଙ୍କର ଅଛି ବା ମନ୍ତ୍ରୀଙ୍କର ଅଛି ବା ସମ୍ପୂର୍ଣ୍ଣ ବ୍ୟବସ୍ଥାର ଅଛି?
ଦେଖନ୍ତୁ, ମୁଁ ପ୍ରଥମେ କହିଲି ଯେ ସରକାର ଏବଂ ଶାସନ ଏବଂ ପ୍ରଶାସନ ଭିତରେ ଯେଉଁ ଗ୍ୟାପ୍ ଅଛି ଏବଂ ପରସ୍ପର ପରସ୍ପରକୁ ଦୋଷ ଦେଇକି ଛଡ଼େଇ ଦେବାକୁ ଯେପରି ଭାବରେ ବସିଛନ୍ତି, ମୁଁ ଏହାର ଗୋଟିଏ ଉଦାହରଣ ଦେବା ପାଇଁ ଚାହେଁ ଯେ ମୁଁ ଯେତେବେଳେ ମନ୍ତ୍ରୀ ହେଲି ତା ପୂର୍ବରୁ ଗୋଟେ ନିୟମ ଥିଲା ଯେ ଯେଉଁମାନେ 95% ମାର୍କ ନ ରଖିବେ, 90% ରେଜଲ୍ଟ ସେ କଲେଜରେ ନ ହେବ, ତାହେଲେ ସେ କଲେଜରେ ସେମାନଙ୍କୁ ଆଉ ସେ କଲେଜକୁ କାଟି ଦିଆଯିବ, ସେ କଲେଜ ଆଉ ସେ କଲେଜ ରହିବନି। 320-25 କଲେଜ ବାତିଲ କରିଦିଆଯାଇଥିଲା ଯେ ସେମାନେ ଭଲ ରେଜଲ୍ଟ କରୁନାହାନ୍ତି ଏବଂ ଭଲ ପାଠ ସେଠି ପଢ଼ାଯାଉନି। ତେଣୁ ସେମାନେ ମାଷ୍ଟର ବାଧ୍ୟ ହେଇକରି ସେ କଲେଜ ବନ୍ଦ ହେଇଯିବା ଦୃଷ୍ଟିରୁ, କାଳେ ବନ୍ଦ ହେଇଯିବ କଲେଜ, ସେମାନେ କ'ଣ କଲେ, କାନ୍ଥରେ ସବୁ ବୋର୍ଡରେ କୋଶ୍ଚିନ୍ ଆନ୍ସର ଟିପିଦେଲେ ଏବଂ ପିଲାମାନେ ମଧ୍ୟ ଟିପି ଦେଇକରି ଚାଲି ଆସିଲେ, ଯାହାଦ୍ୱାରା କି ରେଜଲ୍ଟ ଭଲ ନହେଲେ କଲେଜ କଟିଯିବ। ତେଣୁ ଏ ଯେଉଁ ଥିଲା ଏ ଆମ ପିରିୟଡ଼ରେ ଆମେ ତାକୁ ସେଇଟା ବନ୍ଦ କରିଥିଲୁ। କିନ୍ତୁ ଏ କଥାରେ ମଧ୍ୟ ଯେଉଁ ଶାସନର ଯେଉଁ ଡରଟା ପ୍ରଶାସନ ଉପରେ ଥିଲା ଏବଂ ଯେଉଁମାନେ ଏଠି +2 କାଉନସିଲରେ ଯେଉଁମାନେ ଏଠି ପରୀକ୍ଷା ପରିଚାଳନା କରୁଥିଲେ, ସେମାନେ ମଧ୍ୟ ଭାବୁଥିଲେ ଯଦି ଆମେ କିଛି ତ୍ରୁଟି କରୁ ତାହେଲେ ସରକାର ଆମକୁ ମଧ୍ୟ କୌଣସି ମାତ୍ରାରେ କ୍ଷମା ଦେବ ନାହିଁ। ମୁଁ ତ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଜାଗାରେ ଦାବି କରିବାକୁ ଚାହେଁ ଯେ ଯେତେବେଳେ ଜଣାପଡ଼ିଗଲା ଯେ ଫିଜିକ୍ସ ପେପର ଲିକ୍ ହେଇଯାଇଛି ଏବଂ ସାଧାରଣ ଲୋକରେ ସେଟା ପ୍ରଚାର ହେଇଯାଇଛି, ତେଣୁ ସେ ସାଙ୍ଗେ ସାଙ୍ଗେ ତାଙ୍କ ସଚିବଙ୍କୁ ଦେଇକରି ସେ ତାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ଇନକ୍ୱାରି କରାଇଲେ। ଯଦି ସେଇ ମୁହୂର୍ତ୍ତରେ ଯଦି ସେ +2ର ଚେୟାରମ୍ୟାନକୁ ଏବଂ ତାଙ୍କର କଣ୍ଟ୍ରୋଲରକୁ ସେଇ ଜାଗାରେ ତୁରନ୍ତ ସସ୍ପେଣ୍ଡ କରିଦେଇଥାନ୍ତେ ଏବଂ ତା ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଥାନ୍ତେ ପିଲାମାନଙ୍କ ପରୀକ୍ଷା ଏତେ ତାରିଖରେ ହେବ, ତାହେଲେ ସ୍ୱଚ୍ଛତା ଗୋଟେ ଜିନିଷ ଆସିଥାନ୍ତା ଏବଂ ସେଥିରେ ସମସ୍ତେ କହିଥାନ୍ତେ ସରକାର ସଚେତନ ଅଛି, କିନ୍ତୁ ଏମାନେ ଅବହେଳା କରିଥିବା ଦୃଷ୍ଟିରୁ ଆଜି ପିଲାଙ୍କ ଭବିଷ୍ୟତ ଖରାପ ହେଇଛି। ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, କିନ୍ତୁ ଆଜି ପିଲାଙ୍କ ଭବିଷ୍ୟତକୁ ସାଙ୍ଗରେ ସରକାର ଖେଳିଲା। ଆଜି ପିଲାଙ୍କ ଭବିଷ୍ୟତ, ପିଲାମାନେ ଯେତେବେଳେ ସାଇକୋଲୋଜିକାଲି ତାଙ୍କ ମାନସିକ ଯେପରି ଭାବରେ ଭାରସାମ୍ୟ ହରାଇଲେ, ଯେଉଁ ପିଲାମାନେ କାଲି ସକାଳେ ପରୀକ୍ଷା ଦେବାକୁ ଯିବେ, ଜେଇ ଏଣ୍ଟ୍ରାନ୍ସ ଦେବେ, ମେଡିକାଲ ଏଣ୍ଟ୍ରାନ୍ସ ଦେବେ, ଫିଜିକ୍ସ ପାସ୍ କଲେ ଭଲ ରେଜଲ୍ଟ ରଖିଲେ ସେମାନେ ମେଡିକାଲକୁ ଯିଏ ଅପେକ୍ଷା କରି ବର୍ଷ ବର୍ଷ ଧରି ପାଠ ପଢୁଥିଲେ, ଆଜି ସେମାନେ ମଧ୍ୟ ହତାଶ ହେଇକି ବସିଲେ ଯେ ଆମେ କିପରି ଭାବରେ କରିବୁ, ମାନସିକ ଦୁଶ୍ଚିନ୍ତାରେ ସେ ପଡ଼ିଲେ। ତେଣୁ ଏ ପରିସ୍ଥିତିରେ ଏଥିରେ ସରକାର ହାଲକା ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଚୁପ୍ ହେଇକି ବସିବେ। ଏବଂ ମୁଁ ତ ଦୁଃଖର ସହିତ କହିବି ଯେ କିପରି ଭାବରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଏଡ଼େ ବଡ଼ ଦାୟିତ୍ୱବାନ ବ୍ୟକ୍ତି ହେଇକରି।